ବଜାରରେ ଦେଖିବାକୁ ମିଳୁନାହିଁ ଭିଡ଼। ଖାଁ ଖାଁ ଲାଗୁଛି ଗାଁ ମୁଣ୍ଡରେ ଥିବା ଆମ୍ବତୋଟା ବରଗଛର ଡାଳ। ସତେ ଯେମିତି କିଏ ଟାଣି ଦେଇଛି କି ରଜ ପାଇଁ ଲକ୍ଷ୍ମଣ ଗାର। ବିଗତ ବର୍ଷ ଗୁଡ଼ିକର ରଜ ପାଳନ କରାଯାଏ ସୁଆଦିଆ ପୋଡ଼ପିଠା ସାଙ୍ଗକୁ ନିଆରା ରଜପାନ, ରଙ୍ଗ ବେରଙ୍ଗର ସାଜସଜା ସାଙ୍ଗକୁ ଆକର୍ଷଣ ଭରା ଦୋଳି। କେଉଁଠି ତାସର ପାଲି ତ କେଉଁଠି ଝିଅ ବୋହୂଙ୍କ ହୋଇଥାଏ। ବୃଷ ମାସର ଶେଷ ଦିନ, ମେଷ ମାସର ଆରମ୍ଭ ତା ପରଦିନ, ଏହି 3 ଦିନ ପାଳନ କରାଯାଇଥାଏ ରଜ ପର୍ବ। ଏହି ଦିନ ଗୁଡ଼ିକ ପହିଲି ରଜ, ରଜ ସଂକ୍ରାନ୍ତି ଏବଂ ଭୂମି ଦହନ ବୋଲି କୁହାଯାଏ। ଚତୁର୍ଥ ଦିନ ବସୁମତୀ ସ୍ନାନ ସାଙ୍ଗକୁ ରଜ ଶେଷ ହୁଏ। ଧରଣୀ ମାତା ପ୍ରତି ସମ୍ମାନବୋଧ ଏବଂ କୃତଜ୍ଞତା ଜ୍ଞାପନ ହିଁ ଏହି ପର୍ବର ମୂଳ ଦିଗ। ଏହି ସମୟରେ ବର୍ଷାର ଆଗମନ ହୁଏ, ଧରଣୀ ଶସ୍ୟ ଭରା ହୁଏ, ତେଣୁ ଧରଣୀ ମାତୃତ୍ୱ କାମନା ଉତ୍ସବ ବୋଲି କୁହାଯାଏ। ଏପଟେ ରଜର ମୁଖ୍ୟ ଆକର୍ଷଣ ହେଉଛି ପୋଡ଼ପିଠା, ରଜପାନ, ରଜଦୋଳି। ଏହାକୁ ନେଇ ଓଡ଼ିଶା ପୁରପଲ୍ଲୀରେ ସବୁଠି ଉତ୍ସବର ପରିବେଶ ସୃଷ୍ଟି ହୋଇଥାଏ। ବିଶେଷ କରି କୁମାରୀ କନ୍ୟାମାନେ ନୂଆ ଜାମା ପିନ୍ଧି, ପାଦରେ ଅଳତା ନାଇ ହସ ଖୁସିରେ ଦିନ କାଟିଥାନ୍ତି। ରଜ ଗୀତ, ପୁଚି ସାଙ୍ଗକୁ ଯୁବକଙ୍କର ତାସ ଖେଳ ଓ ବାଗୁଡ଼ି ଖେଳ ଗାଁ ମୁଣ୍ଡକୁ ବେଶ ଉତ୍ସବ ମୁଖର କରିଥାଏ। କିନ୍ତୁ ଏହି ବର୍ଷ ସେମିତି ରଜ ହବ କି ନାହିଁ, ପ୍ରତ୍ୟେକ ଓଡ଼ିଆଙ୍କ ମନରେ ପ୍ରଶ୍ନ।